ଉଲ୍ଲେଖନୀୟ ସେବା, ସାହସିକତା ଓ ବିଶିଷ୍ଟ ସେବା ପାଇଁ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ସାହସିକତା ପୁରସ୍କାର ପାଇଁ ଚନ୍ଦକା ଏସ୍ଓଜି ସୁବେଦାର ପ୍ରହ୍ଲାଦ ହିମିରିକା, ଏସ୍ଓଜି ଏସ୍ଆଇ ସନ୍ତୋଷ କୁମାର ଗୁରୁ, କୋରାପୁଟ ତୃତୀୟ ବାଟାଲିୟନର ସୁନୀଲ କୁମାର ବରିହା, ବରଗଡ଼ କନଷ୍ଟେବଳ ସୁଜିତ କୁମାର ରାଣା ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି।
ଶ୍ରୀ ବିଶ୍ୱକର୍ମା ମୁଣ୍ଡା।
ବିଶିଷ୍ଟ ସେବା ପାଇଁ ଓଡ଼ିଶା ପୋଲିସ ଆଧୁନିକୀକରଣର ଏଡିଜିପି ସଞ୍ଜୟ କୁମାର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଆଡିସନାଲ ଏସ୍ପି ରବୀନ୍ଦ୍ରନାଥ ଶତପଥୀ ରାଷ୍ଟ୍ରପତି ପଦକ ପାଇଛନ୍ତି। ସେହିପରି ଉଲ୍ଲେଖନୀୟ ସେବା ପାଇଁ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ସମେତ 11 ଜଣ ରାଷ୍ଟ୍ରପତି ପଦକ ପାଇଛନ୍ତି। ସେହିପରି ସମ୍ମାନଜନକ ରାଜ୍ୟପାଳ ପଦକ ପାଇଲେ ପୂର୍ବାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଏବଂ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଆଜି ଲୋକସଭା ଭବନରେ ଉତ୍ତମ କାର୍ଯ୍ୟ ପାଇଁ ରାଷ୍ଟ୍ରପତି ପଦକ ଏବଂ ରାଜ୍ୟପାଳଙ୍କ ପଦକ, ଉଭୟ ପଦକ ପାଇ ଯେଉଁମାନେ ବାହାରୁଛନ୍ତି ସେମାନଙ୍କ ମନରେ ଅତ୍ୟନ୍ତ ଖୁସି ଏବଂ ସେମାନଙ୍କ ଛାତିରେ ଯେଉଁ ମେଡାଲଟି ଲାଗିଛି ତା କିଭଳି ଭାବରେ ଯେଉଁ ଆସୁଛନ୍ତି ଜୁନିୟରମାନେ ତାଙ୍କୁ କିଭଳି ପ୍ରେରଣା ଦେବ। ସିଧାସଳଖ ଯିବା, ସାର୍, କ'ଣ କହିବେ, ଆଜି ଗୋଟେ ପଦକ ଆପଣଙ୍କ ଇଏରେ ପୁଣି ଯୋଡ଼ି ହେଇଗଲା?
ନା, ଏଇଟା ନିହାତି ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଯେଉଁ ସର୍ଭିସ୍ କାଳରେ ଯେଉଁଟା ଆମେ କାମ କରି ଆସିଛୁ, ତାକୁ ଗୋଟେ ଏକନଲେଜ ମିଳିଲା। ଆଉ ସେଥିରେ ଆମେ ତ ଖୁସି, ନିହାତି ତଳ ଯେଉଁମାନେ ଆମର ଅଫିସର ଅଛନ୍ତି ସେମାନଙ୍କୁ ବି ମଧ୍ୟ ଏଇଟା ପ୍ରେରଣା ଦେବ। ଆଉ ଭଲ ଲାଗୁଛି, ଭଲ ଲାଗୁଛି।
ଆପଣଙ୍କ ଛାତିରେ ବି ଆଜି 3ଟାରୁ 4ଟା ମେଡାଲ ଲାଗିଲା, କେମିତି ଲାଗୁଛି ଆପଣଙ୍କୁ?
ସମସ୍ତଙ୍କୁ ଶୁଭେଚ୍ଛା। ନିଶ୍ଚିତ ଭାବରେ ଭଲ କାମ କରିବା ଏବଂ ଶୃଙ୍ଖଳିତ ଭାବରେ ରହିବା, ଭଲ କାମ କରିବା, ନିଶ୍ଚିତ ଭାବରେ ତା'ର ରେକଗ୍ନିସନ୍ ଅଛି ଏବଂ ଯାହାକି ଆଗାମୀ ପିଢ଼ିର ଏହା ସମସ୍ତଙ୍କ ପାଇଁ ଉତ୍ସାହ ରହିବ ଯେ ଭଲରେ କେମିତି କାମ କରିବା ଏବଂ ଏମିତି ସମସ୍ତେ ଗଭର୍ଣ୍ଣର ମେଡ଼ାଲ, ପ୍ରେସିଡେଣ୍ଟ ମେଡ଼ାଲ ପାଇବା। ଏହା ନିଶ୍ଚିତ ଭାବରେ ନିଜ ପାଇଁ ବି ମନୋବଳ ବଢ଼ାଉଛି ଏବଂ ଆମର ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ମନୋବଳ ବଢ଼ାଇବ। ଦେଖନ୍ତୁ, କାର୍ଯ୍ୟ ତ ଇଚ୍ଛା ସବୁବେଳେ ହିଁ ଭଲ କିଛି କରିବା ଏବଂ ଭଲ କିଛି କରିବାର, କିନ୍ତୁ ମୁଖ୍ୟତଃ ଭାବରେ ଆମର ନକ୍ସଲାଇଟ୍ ଫିଲ୍ଡରେ ଯେତେବେଳେ ମୁଁ ସମ୍ବଲପୁରରେ ଥିଲି, ସେତେବେଳେ ନକ୍ସଲାଇଟ୍ ଫିଲ୍ଡରେ ଆମେ ନିଜକୁ ସନ୍ତୋଷଜନକ ଭାବରେ ଆମେ କାମ କରିପାରିଛୁ ଏବଂ ତାହା ହିଁ ସବୁଦିନ ପାଇଁ ମୋର ରେକଗ୍ନିସନ୍ ରହିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ରବି ଶତପଥୀ, ପୁଣି 3ରୁ 4 ଆଜି ମେଡାଲ ଛାତିରେ ଝଟକୁଛି। ପଚାରିବା, ରବିବାବୁ, କ'ଣ କହିବେ, ଆଜି ମେଡାଲଟେ ପୁଣି ଛାତିରେ ଲାଗିଲା?
ଏହା ବହୁତ ସନ୍ତୋଷ ଦେଉଛି, ବହୁତ ଖୁସି ଲାଗୁଛି। ଗୋଟେ କଥା ମୁଁ କହିବି, ଲୋକଙ୍କ ସହ ରୁହ, ଲୋକଙ୍କର ବିଶ୍ୱାସ ଭାଜନ କର, ଲୋକଙ୍କ ଆସ୍ଥା ଭାଜନ ହୁଅ, ଆପଣ ଠିକ୍ ଜାଗାରେ ପହଞ୍ଚିବେ।
ନିଶ୍ଚିତ ଭାବରେ ଲୋକଙ୍କ ଆସ୍ଥାଭାଜନ ହୁଅ, ପୋଲିସ ଗିରି ନ ଦେଇକି ଲୋକଙ୍କ ପାଖରେ କିଭଳି ଭାବରେ ଏ ସଂସ୍ଥା ପହଞ୍ଚିବ ଏବଂ ଲୋକେ କିଭଳି ପୋଲିସକୁ ଭଲ କହିବେ, ସେଇ ଆଶା ନେଇ ବର୍ତ୍ତମାନ ଗୋଟିଏ ଗୋଟିଏ ଛାତିରେ ମେଡାଲ ଲଗେଇ ଘରକୁ ଫେରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।